ମଳୟ ଭୁବନ ଯୁବକ ସଂଘ କାର୍ତ୍ତିକେଶ୍ୱର ପୂଜା କମିଟି ମେଢ଼ ବିସର୍ଜନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଗ୍ରାମରେ ଦୀର୍ଘ ବର୍ଷ ଧରି କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ଭିନ୍ନ ଭିନ୍ନ ସାହିର 6 ଗୋଟି ପୂଜା ମଣ୍ଡପରେ କାର୍ତ୍ତିକେଶ୍ୱର ପୂଜା ପାଳନ କରିଆସୁଥିବା ବେଳେ ଚଳିତ ବର୍ଷ ଏହି ପୂଜା ମଣ୍ଡପମାନଙ୍କରେ ଆକର୍ଷଣୀୟ ତୋରଣ ଓ ରଙ୍ଗ ବେରଙ୍ଗର ଆଲୋକମାଳା ଦେଖିବାକୁ ମିଳିଥିଲା। ଦେଖିବାକୁ ମିଳିଥିବା ପୂଜା ମଣ୍ଡପ ମଧ୍ୟରୁ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଲାଗି ମଳୟ ଭୁବନ ଯୁବକ ସଂଘ ପୂଜା କମିଟି ପକ୍ଷରୁ କରାଯାଇଥିବା ମେଢ଼ ଶନିବାର ଅପରାହ୍ନ ସମୟରେ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟିର ସଭାପତି ରାମଚନ୍ଦ୍ର ସାହୁ ଓ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ବିସର୍ଜନ କରାଯାଇଥିଲା। ବିସର୍ଜନ ଉତ୍ସବରେ ମେଢ଼ ଆଗରେ ବାଜା ସାଉଣ୍ଡରେ ଯୁବକ ସଂଘ ସଦସ୍ୟମାନଙ୍କ ନାଚ ପରିବେଷଣ, ରଙ୍ଗବେରଙ୍ଗର ଆକର୍ଷଣୀୟ ବାଣରେ ଆକାଶ ମାର୍ଗ ଆଲୋକିତ ହୋଇଥିଲା। ଅନୁଗୁଳ ପାଇକ ପୁରୁଣାକୋଟର ମ୍ୟାନେଜର ସୁଶୀଲ କୁମାର ସାହୁଙ୍କ ଦଳଗତ ପାଇକ ଆସି ବିଭିନ୍ନ ଧରଣର ପାଇକ ଖେଳ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଆକର୍ଷିତ କରିଥିଲେ। ଏହି ଖେଳ ମଧ୍ୟରେ ଆକର୍ଷଣୀୟ ଖେଳ ଦେଖିବାକୁ ମିଳିଥିଲା। ଛାତି ଉପରେ ମାଙ୍କଡ଼ା ପଥର ରଖି ଏହାକୁ ହାମରରେ ବାଡ଼େଇ ଭାଙ୍ଗିବା, ମୁଣ୍ଡ ଉପରେ ମାଙ୍କଡ଼ା ପଥର ରଖି ଭାଙ୍ଗିବା, ମୁଣ୍ଡରେ ନଡ଼ିଆ ରଖି ବାଡ଼ିରେ ପିଟି ଭାଙ୍ଗିବା, ଏହିପରି ଆହୁରି ଅନେକ ଖେଳ ପ୍ରଦର୍ଶନ କରିଥିଲେ। ସେହିପରି ବ୍ଲକର ଦୋମୁହାଣୀ ଗ୍ରାମର ଘଣ୍ଟବାଦ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ପୂଜା ମଣ୍ଡପରୁ ମେଢ଼ ବିସର୍ଜନ ଅଭିମୁଖେ ବାହାରି ଗାଁ ଭିତର ଦେଇ ପ୍ରସେସନ କରାଯାଇ ପରିଶେଷରେ ମେଢ଼ ବିସର୍ଜନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।